Guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ବାଦାମ ଚଟଣି। ବାଦାମ ଚଟଣି ପାଇଁ ମୁଁ ସମସ୍ତ ସାମଗ୍ରୀ ଯୋଗାଡ଼ କରିକି ରଖିଛି। ଦେଖନ୍ତୁ, ମୁଁ ରଖିଛି ଗୋଟେ କପ୍ ବାଦାମ, ରଖିଛି ସୋରିଷ, ରଖିଛି 2ଟା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, 3ଟି କଞ୍ଚା ଲଙ୍କା, 2 ପାଖୁଡ଼ା ରସୁଣ, ଗୋଟେ ଫାଳ ପିଆଜ। ଆପଣ ଯଦି ପିଆଜକୁ ଦେଇକି ରସୁଣକୁ ନ ଦେବେ ବି ଚଳିବ, ଯଦି ଦୁଇଟାଙ୍କ ଦେବେ ବି ଆହୁରି ସ୍ୱାଦ ଭଲ ଆସିବ। ଆଉ ଖଟା ଭୃସଙ୍ଗ ପତ୍ର। ତାହେଲେ ଚାଲନ୍ତୁ ବାଦାମ ଚଟଣିର ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ ମୁଁ ବାଦାମକୁ ଭଲ ଭାବରେ ଭାଜି ନେବି। ଗ୍ୟାସରେ କଡ଼େଇ ବସାଇ ଦେଇଛି, କଡ଼େଇ ତାତିଗଲାଣି। ବର୍ତ୍ତମାନ ମୁଁ ବାଦାମକୁ ଭାଜି ନେବି। ଏହିପରି ଭାବରେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ବାଦାମ ମୋର ଭାଜି ହେଇଗଲାଣି, ମୁଁ ଆକୁ ଥଣ୍ଡା ହେବା ଲାଗି ଛାଡ଼ିଦେବି। ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ହାତରେ ଏମିତି ଭାବରେ ଦଳି ନେବି, ଯେଉଁଥିରେ ତା'ର ଚୋପା ଗୁଡ଼ା ବାହାରିଯିବ। ଆମେ ସବୁ ଚୋପା ବାହାର କରିବା ଦରକାର ନାହିଁ, କିନ୍ତୁ କିଛି ଚୋପା ଏମିତି ବାହାର କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚୋପା ସବୁ ବାହାରି ଯାଉଛି। ବର୍ତ୍ତମାନ ମୁଁ ଚୋପା ଗୁଡ଼ିକ ସଫା କରିନେବି। ବାଦାମର ଚୋପା ଗୁଡ଼ିକ ମୁଁ ଭଲ ଭାବରେ କାଢ଼ି ନେଇଛି, ପରିଷ୍କାର ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ବାଟି ନେବା। ପ୍ରଥମେ ମୁଁ କଞ୍ଚା ଲଙ୍କାକୁ ଦେଲି, ରସୁଣକୁ ଦେଲି, ପିଆଜକୁ ଦେଲି। ଏଇଠି ମୁଁ ଖଟା ନେଇଛି, ଆମ୍ବ ଖଟା। ଆପଣ ଚାହିଁଲେ ତେନ୍ତୁଲି କିମ୍ବା ଲେମ୍ବୁ ମଧ୍ୟ ନେଇପାରିବେ। ତାପରେ ବାଦାମ ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଭଲ ଭାବରେ ଚିକଣ କରି ବାଟି ନେବି। ପ୍ରଥମେ ମୁଁ ଆକୁ ଶୁଖିଲା ବାଟି ନେଲି, ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକଣ କରି ବାଟି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ବାଟି ନେଇଛି ବାଦାମ ସହିତ ପିଆଜ ରସୁଣ ଖଟାକୁ। ବର୍ତ୍ତମାନ ମୁଁ ତାକୁ ଗୋଟେ ଗିନାକୁ କାଢ଼ିଦେବି। ଯଦି ଆପଣମାନେ ଚିନି ୟା ସହିତ ପସନ୍ଦ କରୁଥିବେ, ତାହେଲେ ଗୋଟେ ଚାମଚ ଚିନି ମଧ୍ୟ ଦେଇକି ବାଟି ପାରିବେ। ଏବେ ଚଟଣିକୁ ଆମେ ବଘାରି ନେବା। ସେଥିପାଇଁ ମୁଁ ଗ୍ୟାସରେ କଡ଼େଇ ବସାଇ ଦେଇଛି। ଏବେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ତେଲ ମୋର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତା ଦେହରେ ହାଫ୍ ଚାମଚ ସୋରିଷ ଦେଇଦେବି, 2ଟା ଶୁଖିଲା ଲଙ୍କା, 7ରୁ 8ଟି ଭୃସଙ୍ଗ ପତ୍ର। ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ମୋର ବଘରାଟି ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେବି ଆଉ ବଘରାଟିକୁ ମୁଁ ବାଦାମ ଚଟଣିରେ ଦେଇଦେବି। ବର୍ତ୍ତମାନ ମୁଁ ବଘରାକୁ ଭଲ ଭାବରେ ଚଟଣି ସହିତ ଗୋଳେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ବାଦାମ ଚଟଣି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।